ନମସ୍କାର ଦର୍ଶକ ବନ୍ଧୁ, SM Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ତେବେ ଅତି ସହଜରେ ଏବଂ ସରଳ ଉପାୟ ଦ୍ୱାରା ତାକୁ ନିଜର ଜୀବନସାଥୀ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ବିଧିଟି କରିବା ପୂର୍ବରୁ କିଛି ଜିନିଷର ଆବଶ୍ୟକ ପଡ଼ିବ, ଯେମିତିକି ଆପଣ ଯେଉଁ ପୁଅ କିମ୍ବା ଝିଅକୁ ଭଲ ପାଉଥିବେ ତାଙ୍କ ଦେହର ସାର୍ଟ କିମ୍ବା ପ୍ୟାଣ୍ଟର କିଛି ଅଂଶ, ତାଙ୍କର ଫଟୋ ଏବଂ ମଶାଣିର ପାଉଁଶ। ଆପଣ ଏହାକୁ ଯେକୌଣସି ପୂର୍ଣ୍ଣିମାର ଭୋର ସମୟରେ କରିପାରିବେ। ଆପଣ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଫଟୋଟିକୁ ନିଜର ସାମ୍ନାରେ ରଖନ୍ତୁ ଏବଂ ଆପଣ ତାଙ୍କ କପଡ଼ା ଯେଉଁ ଆଣିଥିବେ ସେଇ କପଡ଼ାକୁ ସେଇ ଫଟୋ ଉପରେ ରଖନ୍ତୁ ଏବଂ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ବନ୍ଧୁଗଣ, ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ କ୍ଲିଂ ଫଟ୍ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 21 ଥର ଜପ କରିବା ସହିତ ଆପଣ ଯେଉଁ ମଶାଣିରୁ ପାଉଁଶ ଆଣିଥିବେ ସେହି ପାଉଁଶକୁ 21 ଥର ମନ୍ତ୍ର ସହିତ ସେଇ ଫଟୋ ଉପରେ ଫିକନ୍ତୁ। ଏହାପରେ ଆପଣ ଏହି ମନ୍ତ୍ରଟିକୁ 21 ଥର ଜପ କରିବା ସହିତ ଆପଣ ମଶାଣିରୁ ପାଉଁଶକୁ 21 ଥର ସେଇ ଫଟୋ ଉପରେ ଫିଙ୍ଗନ୍ତୁ। ଏହି ମନ୍ତ୍ରଟି ଜପ କରିସାରିବା ପରେ ଆପଣ ଯେଉଁ ପୁଅ କିମ୍ବା ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମଟିକୁ 21 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ଯେଉଁ ଫଟୋ, କପଡ଼ା ଏବଂ ମଶାଣିର ପାଉଁଶ ଯେଉଁ ଜାଗାରେ ମନ୍ତ୍ରଟିକୁ ଜପ କରିଥିବେ ସେଇ ଜାଗାରୁ ଏ ସମସ୍ତ ଜିନିଷ ନେଇ ଆସନ୍ତୁ ଏବଂ ଝିଅ କିମ୍ବା ପୁଅ ଯାହାକୁ ଆପଣ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତା ଘର ସାମ୍ନା କିମ୍ବା କୌଣସି ପାଖାପାଖି ଜାଗାରେ ଏକ ଛୋଟିଆ ଗାତ ଖୋଳି ଏହାକୁ ପୋତି ଦିଅନ୍ତୁ ଏବଂ ଆପଣ ସେଇ ଜାଗାରୁ ଚୁପ୍ କରି ପଳାଇ ଆସନ୍ତୁ। ଆପଣମାନେ ଏଇଠି ଧ୍ୟାନ ରଖିବେ କି ଏହି କାର୍ଯ୍ୟଟି କରିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ମାତ୍ର 7 ଦିନ ଏହାପରେ ଅପେକ୍ଷା କରନ୍ତୁ, ଦେଖିବେ ଆପଣ ଯାହାକୁ ବଶରେ କରିବା ପାଇଁ ଚାହୁଁଥିବେ ସିଏ କିପରି ଭାବେ ଆପଣଙ୍କ ପ୍ରତି ଚୁମ୍ବକ ପରି ଟାଣି ହୋଇ ଆସିଯିବ। ଆପଣଙ୍କର ଯଦି ପୂର୍ବରୁ ଝଗଡ଼ା ହୋଇଥାଏ, ସମ୍ପର୍କ କଟିଯାଇଥାଏ, କିନ୍ତୁ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ମଜବୁତ ହେବା ସହିତ ଆପଣଙ୍କ ପ୍ରତି ଯାହା ଯାହା ଉପରେ ଏହି ମନ୍ତ୍ରଟି କରିଥିବେ ସିଏ ଚୁମ୍ବକ ପରି ଟାଣି ହୋଇ ଆସିଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆମେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାଇବେ। ରହିଲୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Thank you.